ମୁଁ ନିକଟରେ ଦିଲ୍ଲୀ ଯାଉଥିଲା ବେଳେ ଜଣଙ୍କୁ ମୁଁ ଓଡ଼ିଆରେ ପ୍ରଶ୍ନ କଲାବେଳେ ସେ ହିନ୍ଦୀରେ ଉତ୍ତର ଦେଇଥିଲେ, କିନ୍ତୁ ତାଙ୍କ କଥାବାର୍ତ୍ତା, ଉଚ୍ଚାରଣ ଶୈଳୀ, ଭାବ ରଙ୍ଗଢଙ୍ଗରୁ ଜଣାପଡ଼ିଯାଉଥିଲା ସେ ଜଣେ ଓଡ଼ିଆ, କିନ୍ତୁ ତଥାପି ସେ ଓଡ଼ିଆ କହିବାକୁ ପସନ୍ଦ କରିନଥିଲେ। ତ ସେଇଥିରେ ମୋର ଯେଉଁ ଭାବାନ୍ତର ମୋ ଭିତରେ ଆସିଲା, ଯେଉଁ ଆବେଗ ସୃଷ୍ଟି ହେଲା ଯେ ମୋତେ ଲାଗିଲା ଯେ ଆରେ ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ଓଡ଼ିଆ ହେବାରେ କୌଣସି ଅସୁବିଧା ନାହିଁ, ମୋ ମାତୃଭାଷା ଓଡ଼ିଆ ବି ବଢ଼ିଆ, ତାକୁ ନେଇକି ଗର୍ବ ଅନୁଭବ କରିବାରେ, ଗୌରବ ଅନୁଭବ କରିବାରେ ଆଉ ସ୍ୱାଭିମାନର ବୋଧ କରିବାରେ କିଛି ଅସୁବିଧା ନାହିଁ। ତ ସେଇ ଭାବନାକୁ ନେଇକରି ଯେଉଁ ମୁଁ ଲେଖିଥିଲି କବିତାଟି, ସେଇଟା ଆପଣମାନଙ୍କୁ ଟିକେ ଶୁଣାଇବା ପାଇଁ ମୁଁ ଚାହୁଁଛି। ଆମ ମାତୃଭାଷା ଓଡ଼ିଆ ଭାଷା, ଅଛି ଏଥି ଆମ ହୃଦୟ ଆଶା, ଏ ମାଟି ଗୌରବ ଗରବ ଗାଥା, ଅତୀତ ଐତିହ୍ୟ କାହାଣୀ କଥା, ସଙ୍ଗୀତ ସଂସ୍କୃତି ଧର୍ମ ସାହିତ୍ୟ, ନୃତ୍ୟ ଭାସ୍କର୍ଯ୍ୟ ଓ କଳା ଲାଳିତ୍ୟ, ଏଇ ଆମ ପ୍ରାଣ ପ୍ରତିଷ୍ଠା ନାମ, ଏତ ଜୀବନର ସ୍ପନ୍ଦନ ଆମ, ସୁପ୍ରାଚୀନ ଏତ ଶାସ୍ତ୍ରୀୟ ଭାଷା, ଯୁଗେ ଯୁଗେ ସେ ଯେ ଦେଖାଏ ଦିଶା, ଆମ ଗୌରବ ଆମ ଓଡ଼ିଶା, ତା ଭାଷା ବଢ଼ିଆ ଓଡ଼ିଆ ଭାଷା, ଏମିତିଆ ଭାଷା କୋଉଠି କାହିଁ, ସହଜେ ତୁଳନା ମିଳିବ ନାହିଁ, ତା ଗୌରବ ରକ୍ଷା ଧରମ ଆମ, କରୁଥିବା ସଦା ତାରେ ପ୍ରଣାମ, ତା ଗୌରବ ରକ୍ଷା ଧରମ ଆମ, କରୁଥିବା ସଦା ତାରେ ପ୍ରଣାମ। ଏଇ ମୋର କବିତା। ଆଉ ମୁଁ ଚାହୁଁଛି ବି ଭାବନା ଆମମାନଙ୍କ ଭିତରେ ଆସୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।